ମେଲୋଡି ଖାओ, खुद जान जाओ।
ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାର ପଡ଼ିଛି ସଙ୍କଟ, ସେପଟେ ମୋଦି କରୁଛନ୍ତି ମେଲୋଡି ଚକୋଲେଟର ବିଜ୍ଞାପନ। ଯୁଦ୍ଧ ବାହାନାରେ ମୋଦି ସରକାର ନିଜର ସ୍ୱାର୍ଥ ହାସଲ କଲେ, ଜନବିରୋଧୀ କାର୍ଯ୍ୟକୁ ପ୍ରଶ୍ରୟ ଦେଲେ। ପର୍ଦ୍ଦାଫାଶ କଲେ ସିଦ୍ଧାର୍ଥ, ମୋଦିଙ୍କ ସବୁ ଚକ୍ରାନ୍ତ, କେନ୍ଦ୍ର ସରକାରଙ୍କ ଖୋଲିଦେଲେ ସବୁ ଗୁମର। ଭାରତୀୟ ସାମ୍ବିଧାନିକ ମୂଲ୍ୟବୋଧତା ଯେପରି ଧୀରେ ଧୀରେ କମିବାରେ ଲାଗିଛି, ଶାସନ ନାଁରେ ଏଠାରେ ନିରୀହ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କୁ ଶୋଷଣ କରାଯାଉଛି। ଭାରତୀୟ ମୁଦ୍ରାସ୍ଫୀତି ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି, ଯାହାଫଳରେ ଜରୁରୀ ସାମଗ୍ରୀ ଅହେତୁକ ମୂଲ୍ୟ ବୃଦ୍ଧି ସିଧାସଳଖ ସାଧାରଣ ଜନତାଙ୍କ ପକେଟକୁ ପ୍ରଭାବିତ କରୁଛି। ସାଧାରଣ ଲୋକଙ୍କର ମାସିକ ଆୟ ସୀମିତ ଥିବାବେଳେ ଖର୍ଚ୍ଚ ଦୁଇ ହେଉଥିବାରୁ ସମ୍ଭବ ହୋଇପାରୁନାହିଁ ସଞ୍ଚୟ। 2024 ମସିହାରେ ଯେଉଁ ଜନତା ବିଜେପି ଦଳକୁ ଶାସନକୁ ଆଣିଥିଲେ ଆଉ ଯେଉଁ ବିଜେପି ଦଳ ଲୋକଙ୍କ ପାଇଁ ବହୁତ କିଛି କରିବାର ପ୍ରତିଶ୍ରୁତି ଦେଇଥିଲେ ଓ ଅନେକ ସ୍ୱପ୍ନ ଦେଖାଇଥିଲେ, ଆଜି ସେହି ବିଜେପି ସରକାର ଶାସନ ଭାର ସମ୍ଭାଳିବା ପରେ ଲୋକଙ୍କ ପାଇଁ କିଛି କରିବେ କ'ଣ, ବରଂ ଲୋକଙ୍କ ପକେଟକୁ ଲୁଟିବାରେ ଲାଗି ପଡ଼ିଛନ୍ତି। ଲୋକଙ୍କୁ ଶୋଷଣ କରୁଛନ୍ତି ଆଉ ନିଜର ସ୍ୱାର୍ଥ ହାସଲ ପାଇଁ ଯୁଦ୍ଧ ନାଁରେ ଭାରତବର୍ଷରେ ଅର୍ଥନୈତିକ ପରିସ୍ଥିତି ଏପରି ସଙ୍କଟାପନ୍ନ ଅବସ୍ଥାକୁ ଚାଲିଗଲାଣି ବୋଲି ବାହାନା କରୁଛନ୍ତି। ଏକଥା ଆମେ କହୁନାହୁଁ, ବରଂ ଏକଥା କଂଗ୍ରେସର ନେତା ସିଦ୍ଧାର୍ଥ ରାଉତରାୟ ନିଜର ମନ୍ତବ୍ୟ ଦେଇ କହିଛନ୍ତି, ଯାହାକୁ ନେଇ ଏବେ ବିଜେପି ସରକାରଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, କିଛିଦିନ ପୂର୍ବରୁ ମେଲୋଡି ଚକୋଲେଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବିଜ୍ଞାପନ ଭିଡ଼ିଓ ପ୍ରସାରିତ ହୋଇଥିଲା, ଯେଉଁଥିରେ ମୋଦି କହିଥିଲେ ଯେ ମେଲୋଡି ଖାଅ, ଖୁଦ୍ ଜାନ୍ ଯାଅ। ଯେଉଁ ଭିଡ଼ିଓ କି ଅନେକ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁ ଭିଡ଼ିଓକୁ ଅନେକ ଲୋକ ପ୍ରଶଂସା କରୁଥିବା ବେଳେ କିଛି ଲୋକ ସେହି ଭିଡ଼ିଓକୁ ଦେଖି ମୋଦି ସରକାର ଲୋକଙ୍କର ସ୍ୱାର୍ଥ କଥା ଭୁଲି ନିଜ ସ୍ୱାର୍ଥ ପାଇଁ ମାତିଛନ୍ତି ବୋଲି ନିଜର ମନ୍ତବ୍ୟ ଦେଇଥିଲେ।
Prime Minister Modi brought us a gift, a very, very good toffee.
Melody.
Melody.
ତେବେ ଏହାରି ଭିତରେ ମଧ୍ୟ କଂଗ୍ରେସ ନେତା ତଥା ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ମୋଦିଙ୍କ ଏହି ମେଲୋଡି ଭିଡ଼ିଓକୁ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ସିଦ୍ଧାର୍ଥ ରାଉତରାୟ ଏକ ଭିଡ଼ିଓ ମାଧ୍ୟମରେ ବିଜେପି ସରକାରଙ୍କ ସବୁ ପୋଲ୍ ଖୋଲି ଦେଇଛନ୍ତି। ବିଜେପିର ଦାୟିତ୍ୱହୀନତା, ସାଧାରଣ ଜନତାଙ୍କ ଉପରେ ହେଉଥିବା ସମସ୍ତ ପ୍ରକାର ଶୋଷଣର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି ଯେ ଦୀର୍ଘ 10 ବର୍ଷ ମଧ୍ୟରେ 1 ଲକ୍ଷ ସରକାରୀ ସ୍କୁଲ ବନ୍ଦ କରାଯାଇ 40,000 ବେସରକାରୀ ସ୍କୁଲ ଖୋଲାଯିବାରେ ସରକାରଙ୍କ କି ସ୍ୱାର୍ଥ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ବିଗତ 10 ବର୍ଷ ଭିତରେ ସାରା ଭାରତରେ 89%ରୁ ଅଧିକ କଲେଜ ଛାତ୍ରଛାତ୍ରୀମାନଙ୍କର ପେପର ଲିକ୍ ଘଟଣା ସରକାରଙ୍କ ଅବହେଳାର ପ୍ରମାଣ ଦେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୋଦି ସରକାରଙ୍କ ମତରେ ଯଦି ଆପଣ ଜଣେ ଛାତ୍ର କିମ୍ବା ଛାତ୍ରୀ ଅଟନ୍ତି, ତେବେ ଆପଣଙ୍କ ଜାଗା କଲେଜରେ ନୁହେଁ, ରାସ୍ତା ଉପରେ ଧାରଣା ଦେବା। କାରଣ ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବିପଦରେ ପଡ଼ିବ, ସେତେବେଳେ ସେମାନେ ବାଧ୍ୟ ହୋଇ ରାସ୍ତା କଡ଼କୁ ପଳେଇ ଆସିବେ ଏବଂ ସେମାନଙ୍କ ଜୀବନ ଅନ୍ଧାରମୟ ହୋଇଯିବ। ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଯାଇ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ଜମାରୁ ଆଠଟି ସେଣ୍ଟ୍ରାଲ ୟୁନିଭର୍ସିଟି ଖୋଲାଯାଇଛି, କିନ୍ତୁ 400ଟି ପ୍ରାଇଭେଟ ୟୁନିଭର୍ସିଟି ପାଇଁ ଅନୁମତି ଦିଆଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ବରଂ ଟଙ୍କା ଦ୍ୱାରା ନିଜର ଶିକ୍ଷା ଗ୍ରହଣ କରି ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବେ ଏବଂ ସେପଟେ ସରକାରଙ୍କ ମଧ୍ୟ ସ୍ୱାର୍ଥ ହାସଲ କରାଯାଇପାରିବ। ଭାରତ ସରକାର ଆମେରିକା ସହ ସୁସମ୍ପର୍କ ସ୍ଥାପନ କରିବାକୁ ଯାଇ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ସଙ୍କଟରେ ପକାଇବା ପାଇଁ ମଧ୍ୟ ପଛାଉନାହାନ୍ତି। ଯେତେବେଳେ କି ଆମେରିକାର ରିଲାଏନ୍ସ ଇଣ୍ଡଷ୍ଟ୍ରିର ଇରାନଠାରୁ 50 ୟୁନିଟ୍ ବ୍ୟାରେଲ ଅଶୋଧିତ ତୈଳ କ୍ରୟ କରି ଏକ ନୂତନ ତୈଳ ବିଶୋଧନାଗାର ନିର୍ମାଣ କରିଛି, ହେଲେ ଅନ୍ୟପଟେ କିନ୍ତୁ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ମହଙ୍ଗା ରହିବା କାରଣରୁ କ୍ଷତି ସହୁଛନ୍ତି। 2013 ମସିହାରେ ଭାରତକୁ ଆମଦାନୀ ହେଉଥିବା ଅଶୋଧିତ ତୈଳ ତଥା ଏହାର ମୂଲ୍ୟ ଥିବା 100 ଟଙ୍କା ଏବଂ ପେଟ୍ରୋଲ ଲିଟର ପିଛା 63 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ସମୟରେ ଅଶୋଧିତ ତୈଳର ମୂଲ୍ୟ ମଧ୍ୟ ସେହି 100 ଟଙ୍କା ଅଛି। ହେଲେ ଯଦି କିଛି ପରିବର୍ତ୍ତନ ହୋଇଛି, ତାହା ହେଉଛି ପେଟ୍ରୋଲର ଅତ୍ୟଧିକ ମୂଲ୍ୟ ବୃଦ୍ଧି। ବର୍ତ୍ତମାନ ତାହା 63ରୁ 112ରେ ଯାଇ ପହଞ୍ଚିଲାଣି, ଯାହାଫଳରେ କି ସରକାର ଯେପରି ଲାଭପ୍ରଦ ହୋଇପାରିବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଭଳି ଦର ବୃଦ୍ଧି ଘଟୁଥିବା ବୋଲି ବିଜେପି କହୁଥିବା ବେଳେ ସାଧାରଣ ଲୋକେ କିନ୍ତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଇନ୍ଧନ ଗ୍ୟାସର ଅତ୍ୟଧିକ ମୂଲ୍ୟ ଲୋକଙ୍କ ଭାତ ଥାଳିକୁ ଗୋଇଠା ମାରିବା ଭଳି ମନେ ହେଉଛି, ଯେଉଁଠି ସରକାରଙ୍କ ଅପାରଗତା ସ୍ପଷ୍ଟ ବାରି ହୋଇପଡ଼ୁଛି। ଯେଉଁଠି 5 ଲିଟର ଗ୍ୟାସ୍ 400 ଟଙ୍କାରେ ମିଳୁଥିଲା, ତାହା ଆଜି 1000 ଟଙ୍କାରେ ମିଳୁଛି।
କମର୍ସିଆଲ ଗ୍ୟାସ୍ ଯେଉଁଠି 1300 ଟଙ୍କାରେ ମିଳୁଥିଲା, ତାହା ଆଜି 2300 ଟଙ୍କାରେ ମିଳୁଛି। ସେପଟେ ପୁଣି ଗ୍ୟାସ୍ ପାଇଁ ଲୋକମାନେ ଲମ୍ବା ଲାଇନରେ ଠିଆ ହେବା ଆହୁରି ଚିନ୍ତାର ବିଷୟ ପାଲଟିଛି। ଯେଉଁ ଜାଗାରେ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲି ମଧ୍ୟ ଆଦାନୀ ଗ୍ରୁପ୍ 1 ଲକ୍ଷ କୋଟି ଟଙ୍କା ଓ ରିଲାଏନ୍ସ ଇଣ୍ଡଷ୍ଟ୍ରି 300 ଲକ୍ଷ କୋଟି ଟଙ୍କା ତୈଳ ଓ ଗ୍ୟାସ୍ ପାଇଁ ଆମେରିକା ଭଳି ଦେଶରେ ନିବେଶ କରୁଛନ୍ତି, ହେଲେ ଏପଟେ ମୋଦି ସରକାର ଯୁଦ୍ଧର ବାହାନା ଦେଖାଇ ନାଗରିକମାନଙ୍କୁ ଆମଦାନୀ ସାମଗ୍ରୀ ବ୍ୟବହାର ସୀମିତ କରିବାକୁ ପରାମର୍ଶ ଦେଉଛନ୍ତି। ସିଦ୍ଧାର୍ଥ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାର 200 କୋଟି କର୍ମନିଯୁକ୍ତି ପ୍ରତିଶ୍ରୁତି ଆଜି କୁଆଡ଼େ ପୁରା ହଜିଯାଇଛି। ଆଉ ଭାରତରେ ପାଖାପାଖି 65 ପ୍ରତିଶତରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ନ ପାଇ ବେକାର ହୋଇ ବୁଲୁଛନ୍ତି। ସେଥିପାଇଁ କିଏ ଦାୟୀ ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ଦେଶର ପାଖାପାଖି 35ରୁ 40% ଶିଶୁ ପୁଷ୍ଟିହୀନ ଶିକାର ହେଉଛନ୍ତି। ଏପରିକି କାହିଁକି ଦେଖିବାକୁ ମିଳୁଛି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କି ବ୍ୟବସ୍ଥା ରହିଛି? ସରକାରୀ ହସ୍ପିଟାଲ ବ୍ୟବସ୍ଥା ଏତେ ଉନ୍ନତ ଧରଣର ଯେ ବର୍ଷକୁ ପ୍ରାୟ 50 ଲକ୍ଷ ରୋଗୀ ଏଠାରେ ମୃତ୍ୟୁବରଣ କରୁଛନ୍ତି, ଯାହାର ହିସାବ ଆଜି ସରକାରଙ୍କ ପାଖରେ ନାହିଁ। 10 ବର୍ଷ ଭିତରେ ପାଖାପାଖି 20,000ଟି ପ୍ରାଇଭେଟ ହସ୍ପିଟାଲ ଅନୁମତି ପାଇଁ ନିର୍ମିତ ହୋଇସାରିଛି ଏବଂ ଚିକିତ୍ସା ନାଁରେ ରୋଗୀଙ୍କୁ ଶୋଷଣ କରାଯାଉଛି। ହେଲେ ନା ସରକାରୀ ହସ୍ପିଟାଲ ଗୁଡ଼ିକର ବ୍ୟବସ୍ଥା ସୁଧୁରୁଛି, ନା ଦୀର୍ଘ 10 ବର୍ଷ ଭିତରେ ନୂତନ କିଛି ସରକାରୀ ହସ୍ପିଟାଲ ନିର୍ମାଣ ହୋଇଛି। ସେଥିପାଇଁ କିଏ ହେବ ଉତ୍ତରଦାୟୀ ବୋଲି ମୋଦିଙ୍କୁ ପ୍ରଶ୍ନ କରିଛନ୍ତି ସିଦ୍ଧାର୍ଥ। ତେବେ ଦେଶରେ ଯେଉଁଭଳି ଭାବରେ ଦିନକୁ ଦିନ ଅର୍ଥନୈତିକ ବ୍ୟବସ୍ଥା ବ୍ୟାହତ ହେବାରେ ଲାଗିଛି ଏବଂ ଯେଉଁଭଳି ବିଭିନ୍ନ ସମସ୍ୟାମାନ ଦେଖିବାକୁ ମିଳୁଛି, ସେଥିପାଇଁ ସତରେ କ'ଣ ବିଜେପି ସରକାର ଦାୟୀ, ନା ଖାଲି ମିଛଟାରେ ବିଜେପିକୁ ଅପନିନ୍ଦା କରାଯାଉଛି? ମୋଦି ସରକାରଙ୍କୁ ଟାର୍ଗେଟ କରି ସିଦ୍ଧାର୍ଥ ରାଉତରାୟ ଯେଉଁ କଥା ସବୁ କହିଛନ୍ତି, ସେଥିରେ କେତେ ଦୂର ସତ୍ୟତା ରହିଛି, ତାହା ଏହିସବୁ କାରଣ ପାଇଁ କିଏ ହେବ ଉତ୍ତରଦାୟୀ, ସେଇଟା ଆପଣମାନେ ହିଁ ନିଜେ କୁହନ୍ତୁ। Bureau report, Today News Live.